ଚଳିତ ବର୍ଷ ଖରିଫ ଋତୁରେ କୋରାପୁଟ ଜିଲ୍ଲାରେ ଧାନ ମଣ୍ଡି ଶୁଭାରମ୍ଭ ହୋଇଛି। ବୋରିଗୁମା ବ୍ଲକ ପୁରୁଣା ବୋରିଗୁମାଠାରୁ ମଣ୍ଡି ଶୁଭାରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଜୟପୁର ଉପଜିଲ୍ଲାପାଳ, ଚିଫ୍ ସିଏସ୍, ବୋରିଗୁମା ତହସିଲଦାର, ବିଡିଓ ଏବଂ ଚାଷୀଙ୍କ ଉପସ୍ଥିତିରେ ମଣ୍ଡି ଉଦ୍ଘାଟିତ ହୋଇଛି। କୋରାପୁଟ ଜିଲ୍ଲାରେ 108 ଗୋଟି ମଣ୍ଡିର ବ୍ୟବସ୍ଥା ଥିବାବେଳେ ଜୟପୁର ଉପଖଣ୍ଡରେ 83ଟି ମଣ୍ଡି ବ୍ୟବସ୍ଥା ରହିଛି।
ଡିଏଲପିସି ମିଟିଂରେ ଡିସାଇଡ୍ ହେଇଗଲା କି 11 ତାରିଖ ଠାରୁ ଆମର ଧାନ କ୍ରୟ ମଣ୍ଡି ଆରମ୍ଭ ହେବା।
ଯାହା ହଉ, ବଡ଼ ଖୁସିର କଥା, ପ୍ରତିବର୍ଷ ଏପରି ଚାଷୀମାନଙ୍କର ମିଟିଂ ଥରେ ହେଉଛି।
ଯେମିତି ଡିସାଇଡ୍ ହେଲା, ଆଜି ଆମେ ଇନଗ୍ରେଟ୍ କଲୁ ବୋରିଗୁମାରେ।
ଚାଷୀମାନେ ଯାଇକି ପ୍ରୋକ୍ୟୁରମେଣ୍ଟର ଯେତିକି ଟାର୍ଗେଟ୍ ଥିବ, ଚାଷୀମାନେ ଯେଉଁମାନେ କି ଚାଷୀମାନେ ଯାଇକି ମିଲର୍ସମାନଙ୍କୁ ଯାଇକି ଧାନ ବିକ୍ରୟ କରୁଛନ୍ତି।
ଆଜିଠାରୁ ଆମେ ପ୍ରସ୍ତୁତ ରହିବୁ, ସବୁ ମଣ୍ଡି ଚାଲିବା ଆଜିଠାରୁ। ସେ ସେଡ୍ୟୁଲ୍ ଗୋଟେ ବାହାରୁଛି, ସେ ସେଡ୍ୟୁଲ୍ ଦେଖିକି और ଟୋକେନ୍ ଜେନେରେଟ୍ ହେଲା ପରେ ଚାଷୀମାନେ ମଣ୍ଡିକୁ ଆସିବାର ଅଛି।
ଆମର ଗୋଟେ ଅନୁରୋଧ, ମିଲର୍ସ ଭାଇମାନେ ଆଉ ଚାଷୀମାନେ ଏକାଠି ହୋଇ ଯେପରି ଚାଷୀମାନେ ହଇରାଣ ନ ହୁଅନ୍ତି, ସେଥିପ୍ରତି ସମସ୍ତ ମିଲର୍ସ ମାନେ ମୁଁ ଅନୁରୋଧ କରୁଛି, ସେମାନେ ଚାଷୀମାନଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଉଚିତ ଦରରେ, ସରକାର ଦରରେ ସେମାନଙ୍କୁ ପଇସା ପଇଠ କରନ୍ତୁ।
और ଆମେ ତରଫରୁ, ଲ୍ୟାମ୍ପସ୍ ତରଫରୁ और ଆରଏମସି ତରଫରୁ ଆମେ ପ୍ରସ୍ତୁତ ଅଛୁ। ସବୁ ମଣ୍ଡିରେ ଆମେ ଫେସିଲିଟିସ୍ ପ୍ରିପେୟାର କରୁଛୁ। ମୋର ଅନୁରୋଧ ଅଛି କି ଟୋକେନ୍ ଦେଖିକି ଆସନ୍ତୁ ଚାଷୀମାନେ और ଟୋକେନ୍ ଲାପ୍ସ ହେଲା ପୂର୍ବରୁ ହିଁ ସେ ଦାନା ବିକ୍ରି କରନ୍ତୁ। ଗୋଟେ ଥର ଲାପ୍ସ ହେଲା ପରେ ଆମେ କିଛି କରିପାରିବେ ନାହିଁ।
ଧନ୍ୟବାଦ, ଜୟ ହିନ୍ଦ।
ଯଦି ଏକ୍ସଟେନସନ୍ ଦରକାର ଅଛି ତ ସେମାନେ କଣ୍ଟାକ୍ଟ କରିପାରିବେ, ସେ ସେକ୍ରେଟାରୀ, ଲ୍ୟାମ୍ପ ସେକ୍ରେଟାରୀ ହଉ, ପାନି ପଞ୍ଚାୟତ ହଉ, ସେମାନଙ୍କୁ କଣ୍ଟାକ୍ଟ କରିପାରିବେ।
ଧନ୍ୟବାଦ ପଟ୍ଟନାୟକ ସାର୍, ଆପଣ ଦୀର୍ଘ ଦିନର ଚାଷୀ ଜୀବନର ଅନୁଭୂତିରୁ ଆମକୁ ଦୁଇ ପଦ ଶୁଣାଇଛନ୍ତି।
और ମିଲର ମାନଙ୍କର ବି ଆମକୁ କୋଅପରେସନ ଦରକାର, ସେମାନେ ବି ଟାଇମଲି ଲିଫ୍ଟିଂ କରିବା ଦରକାର और ଚାଷୀମାନେ ବି ସଫାସୁତୁରା କରିକି ଦାନା ଆସିବା ପାଇଁ ଅନୁରୋଧ ଅଛି।
ବର୍ତ୍ତମାନ ଅନୁରୋଧ କରିବା ଏମପି ରିପ୍ରେଜେଣ୍ଟେଟିଭ ଶ୍ରୀଯୁକ୍ତ ରାମେଶ୍ୱର ଜେନା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଆଜି ଆମର ଏଇଠି ବୋରିଗୁମାଠାରେ ଆମର ରାଜ୍ୟ, ଆମର ଜିଲ୍ଲା ସ୍ତରୀୟ ଧାନ ଯେଉଁ କ୍ରୟ କରାଯିବ ତାର ଶୁଭାରମ୍ଭ କରାଗଲା। ଆଜି ବୋରିଗୁମାଠୁ ଷ୍ଟାର୍ଟ ହେଲା। ତାପରେ ପର୍ଯ୍ୟାୟକ୍ରମେ ଯାହା ଟୋକନ ଯେଉଁ ଆସିଛି, ସେ ପର୍ଯ୍ୟାୟକ୍ରମେ ଅନ୍ୟ ଅନ୍ୟ ଯେଉଁ ମଣ୍ଡି ଗୁଡ଼ା ଅଛି, ତା ପର୍ଯ୍ୟାୟକ୍ରମେ ଆସ୍ତେ ଆସ୍ତେ ସେଟା ଖୋଲା ହେବାର ବ୍ୟବସ୍ଥା କରାଯିବ।
ଉଦ୍ଘାଟନ ହେଲା, ଅଫିସରମାନେ ଆସିକି ଯେଉଁ ସବୁ କଥା କହିଲେ, ସେ ଅନୁସାରେ ଯଦି ମଣ୍ଡି ଚାଲିବ ବୋଲେ ଚାଷୀମାନେ ଦୁଇ ପଇସା ପାଇବେ। ଯଦି ନ ହେବ, ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ। କଟନୀ ଛଟନୀ ଯେମିତି ମିନିମମ୍ 2 କେଜି, କେଜି 2 କେଜି ନେଉଛନ୍ତି, ସେ ଅନୁସାରେ ସେମାନେ ନିଅନ୍ତୁ, ଆମେ ଦେବାକୁ ମନା ନାହିଁ।
ତେବେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ମଣ୍ଡି ବ୍ୟବସ୍ଥା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ମଣ୍ଡିରେ ସିସିଟିଭି କ୍ୟାମେରା ଏବଂ ଆମ ରାଜ୍ୟର ଧାନ କିଭଳି ବାହାର ରାଜ୍ୟକୁ ଚାଲାଣ ନ ହେଉ, ସେଥିପାଇଁ ବୋର୍ଡରେ କଡ଼ାକଡ଼ି ଚେକିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। କୋରାପୁଟରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।